ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ଉଠିଲି, ଉଠି ସାରି ଫ୍ରେଶ୍ ଅପ୍ ହେଲି, ତାପରେ ପ୍ରଣାମ କଲି। ପ୍ରଣାମ କରିସାରିକି ଏବେ ରୋଷେଇ ଘରକୁ ଆସିକି ଗ୍ୟାସ୍ ଆଉ ସ୍ଲାବ୍ ସବୁ ପୋଛାପୋଛି କରିଦେଇକି ଚା ବସାଉଛି। କାଲି ତ କୌଣସି ବ୍ଲଗ୍ କରିନଥିଲି। କାଲି କାହିଁ ମୋତେ ଟିକେ ଭଲ ଲାଗୁନଥିଲା। ମାଆଙ୍କ ଦୟାରୁ ଦେହ ପା ଭଲ ଥିଲା, ମନଟା କାହିଁ ଭଲ ଲାଗୁନଥିଲା। ସେଥିପାଇଁ ଭାବିଲି ବ୍ଲଗ୍ ଆରମ୍ଭ କରିବି କି କରିବିନି ଭାବିକି ଆଉ ବ୍ଲଗ୍ କଲିନି। କାରଣ ମୁଁ ଯଦି ସେତିକି ମାନେ ମାଇଣ୍ଡ ଆଉ ମନ ଦୁଇଟା ଯାକ ଫ୍ରେଶ୍ ନ ରହିବ, ଆପଣମାନଙ୍କ ସାଙ୍ଗରେ କ'ଣ ବା କଥା ହେବି? ସେଥିପାଇଁ ଆଉ କୌଣସି ବ୍ଲଗ୍ କରିନଥିଲି। ଆଜି ବି ସେଇଭଳିଆ ହିଁ ଲାଗୁଥିଲା। ମୁଁ କହିଲି ନାଇଁ, ଡେଲି ଯଦି ସେଇଭଳିଆ ଲାଗିବ ଆଉ ବ୍ଲଗ୍ଟା କରିବିନି, ଆଉ ଗୋଟେ ଦୁଇ ଦିନ ରହିଗଲେ ନା ତୃତୀୟ ଦିନକୁ ଆଉ କରିବାକୁ ଇଚ୍ଛା ଲାଗିବନି। ସେଇଥିପାଇଁ ବ୍ଲଗ୍ଟା ଆରମ୍ଭ କରିଛି, ଦେଖାଯାଉ କ'ଣ ହେଉଛି। ଆଉ ଚା ତ ବସେଇ ଦେଇଥିଲି, ଚାଟା ହେଇଗଲାଣି, ଏବେ ଚା ପିଆ ହବ। ଚା ତ ହେଇଗଲାଣି, ଏବେ ବାପ ପୁଅ ଦୁଃଖ ସୁଖ ହେଉଛନ୍ତି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦିଆ ଦିଅ ଚା ଦିଆ।
ଥଣ୍ଡା ଏଇ 2 ଦିନ ହେଲା ପଡ଼ିଯାଇଛି କିନ୍ତୁ ନା?
ହଁ, ପାଗଟା।
15 ଡିଗ୍ରୀ ମୁଁ ଯେତେବେଳେ ଆସିଲି।
ହଁ, 15 ଡିଗ୍ରୀ।
15 ଡିଗ୍ରୀ, ରାଉରକେଲାର 15 ଡିଗ୍ରୀ।
ବହୁତ ଥଣ୍ଡା ଲାଗୁଛି ମତେ କାଲି।
ଆମେ ଗୁଗଲରେ ଚେକ୍ କରିକି ବାଇକ ରୁ ବାହାରିଲୁ, କଣ ଭାବୁଛୁ?
ନାଇଁ, ସେଇଟା ତ ଓଭରଅଲ ଗୋଟେ ଇଏର
ମୁଁ ହ୍ୟାଣ୍ଡ ଗ୍ଲୋଭ୍ସ ବି ପିନ୍ଧିନଥିଲି, ମୁଁ ବ୍ରେକ୍ ଦବେଇ ପାରୁନଥିଲି, ଜାଣିଛୁ?
15 ଡିଗ୍ରୀ କଣ ଇଏ ମାରିଦବ?
ଆରେ ହାୱା।
ସେମାନେ ଏଇ ଥଣ୍ଡା କୋଉଠି ଦେଖିଲେଣି? ମାନେ ସେମାନେ ସେଇ ଥଣ୍ଡାଟା ଆମେ ଯୋଉ ଆମ ଛୁଆବେଳେ ଯୋଉ ଥଣ୍ଡା, ଛୁଆବେଳେ କଣ 2004-5 ବେଳକୁ ବି ଯୋଉ ଥଣ୍ଡା, ସେ ଏବେ କାହିଁ ସେ ଥଣ୍ଡା?
ଚଲେଇକି
ତୁ ତ ଗାଡି କଥା କହୁଛୁ, ନର୍ମାଲ କଣ୍ଡିସନରେ ବି ହାତ ମାନେ ଇଏ ହେଇଯିବ ପୁରା।
ହଁ, ହଉଥିଲା ତ। ଆଉ ତମମାନେ ଆଉ କେତେ ଥଣ୍ଡା ଦେଖିଛ?
ଏତିକି, ହଁ, ମାନେ ଏତିକି ଥଣ୍ଡା ହେଇଯାଏ ଯେମିତି କି ପୁରା କାକର ପଡିଯିବ ମୁହଁ, ଆଖି ଯେମିତି ଆଖି ଚୁଟି ଗୁଡାକ ପୁରା ଧଳା ହେଇଯାଏ କାକର ପଡିକି।
ଆଖି ଚୁଟି ଧଳା ହେଇଯାଏ?
ମାନେ କାକର ପଡିଯିବ ଏଗୁଡା, କାକର ପଡିକି। ଆମେ ଯେତେବେଳେ ସକାଳୁ ଟ୍ୟୁସନ ଯାଉ 6ଟା ବେଳେ, ପୁରା ହାତ ଦାନ୍ତ ଖାଲି କଡ଼କଡ଼ କଡ଼କଡ଼। ମୁଁ ତ ସାଇକେଲ ବ୍ରେକ୍ ହିଁ ମାରିପାରେନି, ପୁରା କ୍ଲିକ୍ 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 ଦାନ୍ତ ଏମିତି, ଆଉ ଆଖି ଚୁଟି ଗୁଡା ସବୁ ଧଳା, କୋଲାପ୍ସ ହେଇଯାଏ ପୁରା ହାତ ଏମିତି ପୁରା।
ବେଶୀ ଥଣ୍ଡା ପଡୁଥିଲା।
ଇଏ କିଛି ଥଣ୍ଡା ନୁହଁ, ଇଏ କିଛି ଥଣ୍ଡା ନୁହଁ।
ତ ପିକ୍ ଥଣ୍ଡାର କେତେବେଳେ ଥାଏ? ଡିସେମ୍ବରରେ ନା ଜାନୁଆରୀରେ?
ଏଇ ଡିସେମ୍ବର।
ଏଇ ଡିସେମ୍ବର।
ଡିସେମ୍ବର ନା?
ହଁ, ଡିସେମ୍ବର। ନା, ସେତେବେଳେ ତ କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ବି ପଡିଯାଏ ଭାଇଆ। କାର୍ତ୍ତିକ ପୂର୍ଣ୍ଣିମାରେ ଗାଧେଇ ହୁଏନି। ଛଟରେ ଯୋଉ ରାତିରୁ ଯାଆନ୍ତି, ଯାଇ ହୁଏନି।
ଏବେ ଯୋଉ ପିରିୟଡ ଟା ଭୟାନକ ଥଣ୍ଡା ହବା କଥା ପୁରା, ଜବରଦସ୍ତ ଥଣ୍ଡା।
ଦୁର୍ଗା ପୂଜା ବେଳକୁ ଥଣ୍ଡା ପଡିଯାଏ ପୁରା, ମାନେ ଠିକ ଯେମିତି ଅକ୍ଟୋବର ମାସ ହବ ଥଣ୍ଡା ପଡିଯାଏ।
ମାନେ ୟା ଯେମିତି ଥଣ୍ଡା ଅକ୍ଟୋବର।
ହଁ, ଏମିତି ଥଣ୍ଡା।
ଅକ୍ଟୋବରରେ।
ନାଇଁ, ଦୁର୍ଗା ପୂଜା ପରେ ପରେ ପୁରା ଏମିତି, ମାନେ ଏ ଯୋଉ ଛଟ ବେଳକୁ, ଛଟ ଯୋଉ ସକାଳେ ପୁରା ଯାଇ ହୁଏନି, ଗାଧେଇ ହୁଏନି, ଏଇଭଳିଆ ଥଣ୍ଡା ଥାଏ ନା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆଗରୁ ତ ଆମେ ବୋଉମାନଙ୍କ ସାଙ୍ଗରେ ପୋଖରୀକୁ ଯାଉ ନା କାର୍ତ୍ତିକ ପୂର୍ଣ୍ଣିମାକୁ, ହଁ, ପୁରା ଥଣ୍ଡା।
3ଟା ବେଳେ 4ଟା ବେଳେ ବାହାରୁ ଗାଧେଇକି।
ତୁ କୋଉଠି ଦେଖିଛୁ? ଆମ ଛୁଆ ବେଳ କଥା ମୁଁ କହୁଛି।
ଛୋଟବେଳ।
ଆଉ ତୁ ଯୋଉ
ଆମେ ବି ତ ଛୋଟ, ମୁଁ ଯେତେବେଳେ
କାର୍ତ୍ତିକ ପୂର୍ଣ୍ଣିମାରେ ଏମିତି କି ମାନେ ବହୁତ ଯାଆନ୍ତି ଲୋକ, ଯାଆନ୍ତିନି କି, କିନ୍ତୁ ବହୁତ ଲୋକ ଯିବାକୁ ଚାହିଁବେ, ହଁ ମୁଁ ବି ଯିବି ଭାବିଦେବେ, କିନ୍ତୁ ତା ଦେହରୁ ଅଧେ ଲୋକ ଯାଆନ୍ତିନି।
ଏତେ ଥଣ୍ଡା। ଏ ମୋ ଚା ଥଣ୍ଡା ହେଇଯିବ ରେ, ସେଇ ଥଣ୍ଡା ଥଣ୍ଡା ହେଲା ଭିତରେ। ସେ ବାପ ପୁଅ ତାଙ୍କର ବେଡ଼ରୁମ୍ରେ ଗପୁଛନ୍ତି। ମୁଁ ଏ ଖରାକୁ ମୋ ଚା ନେଇକି ପଳେଇ ଆସିଛି। ବଡ଼ ଶୀତ ଲାଗୁଥିଲା ରୁମ୍ ଭିତରେ। ମୁଁ କହିଲି ଖରାରେ ବସି ଟିକେ ଚା ପିଇବି, ତାପରେ ଯାଇ ପୁଣି କାମରେ ଲାଗିଯିବି। ଏ ପିଲାର ମୁଣ୍ଡ ବିନ୍ଧୁଛି, ବିସ୍କୁଟ ଖାଇଲା, ବିସ୍କୁଟ ଖାଇକି ମେଡ଼ିସିନ ଖାଇକି ଶୋଇଛି। ବାସି କାମ ତ ସବୁ ସରିଗଲାଣି, ଯିବି ଏବେ ଗାଧେଇବି, ତାପରେ ପୂଜା ପାଠ ହେବ। ଆଜି ଟିକେ ମାର୍କେଟ ବି ଯିବାର ଅଛି। ଗାଧେଇ ସାରିକି ରେଡ଼ି ହେଇକି ଆସିଗଲି। ସିଏ ତ ପୂଜା କରିଦେଇଛନ୍ତି, ମୁଁ ଯିବି ଖାଲି ଚଉରାରେ ପାଣି ଦେବି, ସୂର୍ଯ୍ୟଙ୍କୁ ପାଣି ଦେଇକି ଠାକୁରଙ୍କୁ ମୁଣ୍ଡିଆ ମାରିବି। ଯାଉଛି। ଇଏ ମାର୍କେଟ ଯାଇଥିଲେ କ୍ଷୀର ପାଇଁ। ହଁ, ବହୁତ ଲେଟ୍ ହେଇଯାଉଛି ଯେ।
ଶୀତ ଦିନ ଟିକେ ଜଲ୍ଦି ଆସ ବୋଲି କହୁଛି, ଗଲା ଜଲ୍ଦି ଆସେ।
ତମେ ତ ଘଣ୍ଟେ ହେଲା ଗଲଣି ଏଠି। କେତେଟା ବେଳେ ଯାଇଥିଲ ଜାଣିଛ? 10ଟା ପାଖାପାଖି ଯାଇଥିଲ। ଏବେ କେତେଟା ହେଲାଣି ଦେଖିବା ଘଡ଼ି।
11ଟା ହେଇଯିବ।
11ଟା 15 ହେଲାଣି, ମାନେ ଘଣ୍ଟେ 15-20 ମିନିଟ୍ ହେଇଗଲା। ଆମେ ତ ମାର୍କେଟ ଯିବୁ, ସେଥିପାଇଁ ମୁଁ ରେଡ଼ି ହେଇଗଲିଣି। ଇଏ କ୍ଷୀର ଆଣିକି ଛାଣିକି ଫ୍ରିଜରେ ରଖିଦେଲେ, ମାର୍କେଟରୁ ଆସିସାରିଲା ପରେ ଗରମ କରିବି। ପୁଅକୁ ତ ତାର ଭଲ ଲାଗୁନି, ସେ ଶୋଇଛି। ଆମେମାନେ ମାର୍କେଟ କ'ଣ ପାଇଁ ଯିବୁ କହିଲେ, ଏଇ ଘର ଠାକୁରଙ୍କ ପାଇଁ ଡ୍ରେସ୍ ଆଣିବି ଆଉ ଗୁରୁବାର ପାଇଁ କିଛି ଜିନିଷ ଅଛି, ସେଗୁଡ଼ା ସବୁ ଆଣିବି, ଯେମିତି ନୂଆ ବିରି ଚାଉଳ ଆଉ ଧାନ ଭେଣ୍ଡି। ଇଏ ପ୍ରଥମାଷ୍ଟମୀରେ ବିରି ଚାଉଳ ନୂଆ ସବୁ ଆଣିଥିଲେ, ଅଛି ଯେ ଟିକେ ଅଧିକା କରିକି ନେଇ ଆସିବେ। ଆଜି ଏଗୁଡ଼ା ସବୁ ନେଇ ଆସିବି, ଆଉ ଯେଉଁ ଫୁଲ ହେଲା, ଆଖୁ, ମୂଳା, ଏସବୁ ସିଏ କାଲିକି ଆଣିବେ। ଗାଈର ରୁଟି ଥିଲା, ବାହାରୁ ବାହାରୁ ଭେଟ ମିଳିଗଲା। ଗୋଟେ ଗାଈ ନୁହଁ, କେତେଟା ଗାଈ ଅଛି ପୁରା। ପ୍ରଭୁ ମା। ଶୀତ ଦିନରେ ଏଇ ଦିନ ବେଳେ କୁଆଡ଼େ ଗଲେ ଭଲ ଲାଗିବ, ଆଉ ଖରା ଦିନରେ ରାତିରେ। ରେଡ଼ି, ବସିବି। ହେ ମା। ଛୁଆଟାକୁ ଭଲ ଲାଗୁନି ଯେ। ଚାଲ। ବେଳେ ପଡ଼ିଲେ ଗୋଟେ ଗାଈ ମିଳିବନି, ଆଜି କେତେ ଗାଈ ନା। ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଟିକେ ପେଟ୍ରୋଲ ପମ୍ପ ପାଖରେ ଏବେ ଓହ୍ଲେଇଛୁ। ଏଇଠୁ ନବା ନା?
ସେଗୁଡ଼ାକ ଯିବା ଠାକୁର ଡ୍ରେସ୍।
ହଁ, ଠାକୁରଙ୍କ ଡ୍ରେସଟା ଆଗରେ ଦେଖିଦେବା। ହଁ। ଠାକୁରଙ୍କ ଡ୍ରେସ୍ ରଖିଛନ୍ତି କି? ନା, ସେଟ୍ରେ ଯେଉଁ ଆସେନି। ଠାକୁରଙ୍କ ଡ୍ରେସ୍ ତ ଏଠି ମିଳିଲାନି, ରାଉରକେଲା ଯିବାକୁ ପଡ଼ିବ। ଖାଲି ଧାନ ପେଣ୍ଟି, ଧାନ ମାନେ ବିରି, ଅରୁଆ ଚାଉଳ ଏଗୁଡ଼ା ସବୁ ନେଇଯିବୁ। ଠାକୁରଙ୍କ ଡ୍ରେସ୍ ଏଠି ଅଛି, କିନ୍ତୁ ମୁଁ ଯେଉଁ ସେଟ୍ରେ ଖୋଜୁଛି ସେଟ୍ରେ ନାହିଁ। ତ ଏଇ ଖାଲି ଧାନ ପେଣ୍ଟି ନେଇଯିବା ଆଉ ଅରୁଆ ଚାଉଳ, ବିରି, ଯାହା ଧାନ ଫାନ ଦରକାର ନେଇଯିବା ନା। ଆଜି ଫୁଲ ନେଇଯିବା, ନହେଲେ ନେଇକି ଫ୍ରିଜରେ ରଖିଦେବା। ଏଇ ଧାନ ଭେଣ୍ଡି କେମିତି? ଏଇ ଧାନ ଭେଣ୍ଡି କେମିତି? ଆଉ ଏଇଟା, ଏଇ ଦୁଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଦେଇଦିଅନ୍ତୁ। ଲୁଜ୍ ଧାନ ଦୁଇଟା, ଧାନ ଭେଣ୍ଡି ମାନେ ଗୋଟେ ବଡ଼ଟା ଆଉ ମାନେ ଏଇ ବଡ଼ଟା ଗୋଟେ, ଆଉ ଲୁଜ୍ ଧାନ। ଆଖୁ ଛୋଟିଆ ଛୋଟିଆ। ହଁ ନା, ମୂଳା। ହଁ, ଏଇ ଦୁଇଟା ମୂଳା ହେଇଛି। ଆଖୁ ଦେଖ, ତାକୁ ଦି ଗଡ଼ କରିଦେବାକୁ କହିବ ହେଲା, ବେଶୀ ବଡ଼ ଦେଖନି। ଭାଇ, ନାଇଁ, ଆଖୁକୁ ଦି ଗଡ଼ କରିଦେବେ।
ସମାନ କରିବ।
ହଁ।
ଆଉ କ'ଣ?
ଯାହା ଯାହା ନେଉଛନ୍ତି ସେଇଟା ଯାଇକି ଇଏ ଠିକ୍ କରିଦେବା। ତାକୁ ଟିକେ ଅଲଗା ରଖିବେ ସେ ଫୁଲକୁ। ଆମେମାନେ ତ ଆମ୍ବାଗାଁରୁ ଯାହା ସବୁ ମାର୍କେଟିଂ କରିବା କଥା ମାର୍କେଟିଂ କରିକି ନେଇ ଆସିଲୁ। ଠାକୁରଙ୍କ ଡ୍ରେସ୍ ତ ମୋତେ ସେଠି ମିଳିଲାନି। ଥିଲା ଠାକୁରଙ୍କ ଡ୍ରେସ୍, କିନ୍ତୁ ମୋତେ ଯେଉଁ ଭଳିଆ ଦରକାର ଥିଲା ମିଳିଲାନି। ସେଥିପାଇଁ ଯାହା ସବୁ ମାର୍କେଟିଂ କରିଛୁ ଘରେ ରଖିଦେଇକି ପୁଣି ରାଉରକେଲା ଯିବୁ। ଏଇଗୁଡ଼ା ସବୁ ଆଣିଛି: ବିରି, ନୂଆ ବିରି, ନୂଆ ଚାଉଳ, ଆଖୁ ଆଉ ମୂଳା, ଧାନ ଭେଣ୍ଡି ଦୁଇଟା ଆଣିଛି। ଆଉ ଭଲ ପଦ୍ମ ଫୁଲ ପାଇଲି ତ ତାକୁ ଦୁଇଟା ନେଇ ଆସିଛି। ଆଉ ସବୁ ଯାହା କାଲିକି ଆସିବ। ଦୁଇଟା ପଦ୍ମ ଶୁଭୁଛି କି? ପାଣିରେ ରଖିଦେଇକି ଯିବା ପଦ୍ମ ଫୁଲ ଦୁଇଟାକୁ। ପଦ୍ମ ଫୁଲ ଦୁଇଟା ଭଲ ଆଁ? ହଁ, ସବୁ ଜିନିଷ ତ ରଖିଦେଲୁ, ଫୁଲକୁ ପାଣିରେ ରଖିଦେଲି। ଆଉ ଏ ଜିନିଷ ଆସିଲେ ବାହାର କରିବୁ। ଆଖୁଟା ରଖିଦେଲେ, ମୂଳା ରଖିଦେଲେ, ଫୁଲ, ଆଖୁ ମୂଳା ଭଲ ପାଇଲି ତ ନେଇ ଆସିଲୁ। ଆଉ ଯାହା ସବୁ କାଲିକି ଆସିବ, ଯେମିତି ଅଁଳା ଡାଳ, ସୋରିଷ ଫୁଲ, ଗେଣ୍ଡୁ ଫୁଲ, ଗେଣ୍ଡୁମାଳ, ଆଉ ଯାହା ଭୋଗରାଗ ଏଇଆ, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, କଦଳୀ ପତ୍ର, ଦୁନିଆ ଜିନିଷ। ସେ କହିଲେ ଏବେ ମୁଣ୍ଡ କ'ଣ ହେଇଯିବ। ଏବେ ଠାକୁରଙ୍କ ଡ୍ରେସ୍ ପାଇଁ ବାହାରିବୁ। ରାଉରକେଲା ଯିବାକୁ ପଡ଼ିବ। ମାନେ ଆମ୍ବାଗାନ ଏ ମୁଣ୍ଡ, ରାଉରକେଲା ସେ ମୁଣ୍ଡ। ନହେଲେ ଗୋଟେ ଆଡ଼େ ଯଦି ଡ୍ରେସଟା ମିଳିଯାଇଥାନ୍ତା, ସିଆଡ଼େ ହେଇଯାଇଥାନ୍ତା ନା।
ସେପଟେ ହେଇଯାଇଥାନ୍ତା।
କାମ ସରିଥାନ୍ତା। ରୋଷେଇବାସ ବି କିଛି ହେଇନି।
ଆସିଲେ ଯାହା ହେବ ରୋଷେଇ, ଆଉ କ'ଣ କରିବି। ଏ ବିଲେଇଟା ଖାଲି ଏ ମୁଣ୍ଡରୁ ସେ ମୁଣ୍ଡ ଆସିବ। ତାକୁ ଯେବେ ବି ସୁଟ୍ କରିବି, ସେ ପୁରା ଚୁପ୍ କି ବସିଯିବ, ଜମା ହଲଚଲ ହେବନି, ଆରାମସେ ବସିଥିବ। मतलब गणेश भगवान का चाहिए, माता जी का चाहिए, सब इसमें।
सब कट जाएगा, साइज खाली देख लीजिए।
साइज।
नहीं हटेगा, साइज दूसरा देंगे। बाकी आप पहनाते हैं उसका फोटो।
ଲକ୍ଷ୍ମୀଙ୍କ ପାଇଁ ଲାଲ କଲରଟା ନେବ ନା? ଲାଲ କିମ୍ବା ପିଙ୍କର। ଏ ଲାଲରେ ବି ଭଲ ଲାଗିବ ଯେ।
ହଁ, ଲାଲଟା ଭଲ ଲାଗିବ ଯେ, କିନ୍ତୁ ସାଇଜଟା ଦେଖ।
ଠାକୁରଙ୍କ ପାଇଁ ଡ୍ରେସ୍ ସବୁ ନେଲି।
280 ଟଙ୍କା ହେଲା।
ଠିକ୍ ସେ କାଉଣ୍ଟ କଲ ନା? କିଣାକିଣି ତ ସରିଗଲା, ଏବେ ଘରକୁ ଯିବା ହବ, ପୁଣି ରୋଷେଇବାସ ହବ। ଗୋଟେ ଜିନିଷ ରହିଗଲା, ମାଙ୍କ ପାଇଁ ଚୁନି ନେବାକୁ ଭୁଲିଗଲି। ଯାହା ଅଧ ବାଟରେ ମନରେ ପଡ଼ିଗଲା, ନହେଲେ ହଇରାଣ ହେଇଥାନ୍ତି। ଘରେ ଆସିକି ପହଞ୍ଚିଲି, ଏବେ ଯିବି ରୋଷେଇ ବ୍ୟବସ୍ଥା କରିବି। ଷ୍ଟଲ୍ଟା ନେଇଥିଲେ ହେଇଥାନ୍ତା, ମାନେ ପୁରା ଥଣ୍ଡା ହାୱା ଦଉଥିଲା ଗାଡ଼ି ଚାଲିଲା ବେଳକୁ। ଏମିତି ଖରା ଅଛି, କିନ୍ତୁ ଗାଡ଼ି ଚାଲିଲା ବେଳକୁ ଥଣ୍ଡା।
ତମେ ରୁଟି ବନେଇ ଦିଅ।
ହଁ।
ମୁଁ ଟିକେ ଦେଖୁଛି କଣ ଆଣିବି।
କ'ଣ ନେଇ ଆସିବ ତରକାରୀ ପତ୍ର କହୁଛ? ଇଏ ତ କହୁଛନ୍ତି ମୁଁ ରୁଟି କରିଦେବି, କ'ଣ ତରକାରୀ ପତ୍ର ନେଇ ଆସିବ। ଏମିତି ବି ବହୁତ ବେଳ ହେଇଗଲାଣି, ପୁରା 1:30 ପାଖାପାଖି ହେଇଗଲାଣି। ହେଲମେଟ୍ ଅଛି ଗାଡ଼ିରେ। ଏବେ ଯାଉଛନ୍ତି କ'ଣ ଟିକେ ତରକାରୀ ପତ୍ର ନେଇ ଆସିବେ, ମୁଁ ଯିବି ଗୋଡ଼ ହାତ ଧୋଇବି, ରୁଟି କରିବି। ରୁଟି କରିବି କ'ଣ, ଅଟା ଦଳିବି, ତେବେ ନା ରୁଟି ହବ। ହଉ, ତମେ ଆରାମସେ ଯିବ। ଗୋଡ଼ ହାତ ଧୋଇକି ତ ଆସିଗଲେ। କ୍ଷୀରଟା କଥା ମନରେ ନଥିଲା, କ୍ଷୀରଟା ବସେଇବି, ତାପରେ ଅଟା ଦଳିବି। କୁଆଡ଼େ ଗଲା ମାନେ କେତେଟା କାମ ରହିଯିବ। ଫ୍ରିଜରେ ଆଉ ଆଜି ନ ଯାଇଥିଲେ କାଲି ଯାଇ ହେଇନଥାନ୍ତା। କାଲି ବୁଧବାର, ଦୁନିଆ କାମ। କ୍ଷୀରଟା ତ ବସେଇ ଦେଇଥିଲି, ଫୁଟିଗଲାଣି। 10-15 ମିନିଟ୍ ବସେଇବି, ବେଶୀ ବସେଇବି ଟିକେ। କ୍ଷୀରଟା ନ ମରିଗଲେ ପୁରା ପିଇବା ପାଇଁ ଭଲ ଲାଗିବନି, ପାଞ୍ଚିଆ ଲାଗିବ। ଏଠି ଅଟାଟା ବି ଦଳି ଦେଇଛି, 10 ମିନିଟ୍ ଛାଡ଼ିକି ରୁଟି କରିବି। କଣ୍ଢେଇ ମୋର ଆସିଲା ବେଳକୁ ଉଠିକି ପଢ଼ୁଛି, ବଟ୍ ଗାଧେଇନି କିନ୍ତୁ। କହିଲା ଆଜି ଗୋଟେ ଦିନ ଗାଧେଇବିନି, ଆଜି ଛାଡ଼ିଦିଅ ମାମା, ଗାଧେଇବିନି, ଖାଲି ଧୁଆ ଧୋଇ ହେଇଯିବି କହିଲା। ମୁଁ ତ ରୁଟି କରିସାରିଥିଲି, ଇଏ ବି ପାର୍ସଲ ଆଣି ବଢ଼ାବଢ଼ି କରିଦେଇଛନ୍ତି। ଖାଇବାଟା ଟିକେ ପାଖରୁ ଦେଖାଇ ଦେଉଛି। ପନିର ଚିଲି, ଦାଲ ତଡ଼କା ଆଉ ରୁଟି। ଏଟା ହେଲା ଆମ ମଙ୍ଗଳବାରର ଲଞ୍ଚ। କଣ୍ଢେଇର ତା ବାବାର ତ ଖାଇ ବସିଗଲେଣି। ବସିଗଲେଣି କ'ଣ, ଆରମ୍ଭ ବି କରିସାରିଲେଣି। ମୁଁ ତ ରୋଷେଇ କରିନି, ତଥାପି କୁହ ତରକାରୀ ପତ୍ର ସବୁ କେମିତି ହେଇଛି?
ପନିର ଚିଲି ବହୁତ ବଢିଆ ହେଇଛି।
ତରକାରୀ ବଢ଼ିଆ ହେଇଛି। ତରକାରୀ ଖାଇକି ଦେଖ।
କ'ଣ ଡାଲି ଇଏଟା ଖାଇବୁ ନା କ'ଣ? ତୁ ତ ତଡ଼କା ଭଲ ପାଉ।
ଆଜି ଇଚ୍ଛା ନାହିଁ ତଡ଼କା ଖାଇବାକୁ।
ନ ଖା। ଏ ଦୁଇ ଜଣ ତ ଖାଇ ବସିଲେଣି, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ ବସିବି। ସେମାନଙ୍କ ସାଙ୍ଗରେ ଖାଇ ବସିବି କହିକି ତ ଆଉ ସେମାନଙ୍କ ସାଙ୍ଗରେ ଖାଇପାରିଲିନି। କିଛିଟା କାମ ମନରେ ପଡ଼ିଗଲା। ପ୍ୟୁରିଟିରେ ପାଣି ସରିଯାଇଥିଲା, ପ୍ୟୁରିଟିରେ ପାଣି ଢାଳିଲି। ମୋବାଇଲରେ ଚାର୍ଜ ଡାଉନ୍ ହେଇଯାଇଥିଲା, ମୋବାଇଲକୁ ଚାର୍ଜରେ ବସିଲି। ଏମିତି କିଛିଟା ଛୋଟ ବଡ଼ କାମ ଗୁଡ଼ାକ ଥିଲା, ସେଗୁଡ଼ାକ କରିକି ଆସିଲା ବେଳକୁ ସେମାନେ ତାଙ୍କର ଖାଇସାରିକି ଉଠି ସାରିଥିଲେ। ଏବେ ମୁଁ ଖାଇବା ପାଇଁ ବସିଛି। ଖାଇସାରିକି ଆଉ ଜମାରୁ ବି ବସିବିନି, ସାଙ୍ଗେ ସାଙ୍ଗେ ଘର ଝାଡ଼ୁ କରିବି, କାରଣ ମୁଁ ଖାଇ ବସିଲା ବେଳକୁ ପୁରା 3ଟା ହେଇଯାଇଥିଲା। ହୁଏତ ଆସନ୍ତାକାଲି ମୁଁ ବ୍ଲଗ୍ ନ ଦେଇପାରେ, କାରଣ ଆସନ୍ତାକାଲି ହେଉଛି ବୁଧବାର। ଆଉ ବୁଧବାର ଦିନ କେଉଁ ଭଳିଆ କାମ ରହୁଛି ଆପଣମାନେ ତ ସବୁ ଜାଣିଥିବେ, କାରଣ ଏଇଟା ମାର୍ଗଶିର ଗୁରୁବାର। ଅନ୍ୟ ଦିନ ହେଲେ କିଛି କଥା ନୁହଁ, ଆଉ ବ୍ଲଗ୍ ସାଙ୍ଗରେ କାମ କଲାବେଳକୁ କାମ ସବୁ ଲେଟ୍ ହେଇଯାଉଛି। ଅନ୍ୟ ଦିନ ଟିକେ ଲେଟ୍ ହେଇଗଲେ କିଛି କଥା ନୁହଁ, ଆଉ କାଲି ଯଦି ଲେଟ୍ ହେଇଯିବ, ମାନେ କାମ ଏପଟ ସେପଟ ଟିକେ ଲେଟ୍ ହେଲା ମାନେ ସବୁ ଏପଟ ସେପଟ ହେଇଯିବ। ମାନେ ପ୍ଲାନିଂ ହିସାବରେ ଯଦି କାମ ନ ହେବ, ମୁଣ୍ଡ ବି କାମ କରିବନି ଆଉ କାମ ବି ପୁରା ସେଟ୍ ସାଟ୍ ହେବନି। ସେଥିପାଇଁ ଚେଷ୍ଟା କରିବି, ଯଦି ସମ୍ଭବ ହେବ ତାହେଲେ ବ୍ଲଗ୍ ଦେବି, ନହେଲେ କାଲି ହୁଏତ ବ୍ଲଗ୍ ନ ଦେଇପାରେ। ତେବେ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।